ନିହାତି ଛୁଙ୍କଟା ଆପଣ ଦେଖିଲା ପରେ କହିବେ ଛୁଙ୍କଟା ଭଲ ଦିଆହେଇଛି, ଖରାପ ଦିଆହେଇଛି। ଏଇଟା ଏମ୍ଏମ୍ର ଫୁଲ୍ ଫର୍ମଟା ମାନେ ଦର୍ଶକମାନେ ଏକ୍ସାଇଟେଡ୍ ଥିଲେ, ଏମ୍ଏମ୍ର ମାନେ କ'ଣ? ଆପଣ ଦେଖିଥିବେ ଗୁଡ଼ାଏ କମେଣ୍ଟ ଆଉଥିଲା, କିଏ କହିଲା ମୋ ଗାଁ ମୂଳ ଗାଁ, ମୋ ଗାଁ ଇଏ, ମୋ ନାଁ ଅମକ, ସିଏ ଗୁଡ଼ାଏ ଆଉଥିଲା। କିନ୍ତୁ ଆଜି ସେଇଟା ରିଭିଲ୍ ହେଇଯାଇଛି। ସିନେମା ନାଁ ହେଉଛି ମନ୍ତ୍ରମୁଗ୍ଧ, ଯାହାକୁ ଡିରେକ୍ସନ୍ ଦେବେ ଅନୁପମ ଭାଇ ଆଉ ଅମୟ ପଟ୍ଟନାୟକ ପ୍ରଡକ୍ସନ୍ ଆସିବ। ଆଉ ଭଲ ମୁଭି ଆପଣ ଜାଣିଛନ୍ତି, ଅନୁପମ ଭାଇ ଯେଉଁ ମୁଭିଟା କରନ୍ତି ନିହାତି ଦର୍ଶକମାନଙ୍କ ରୁଚି ଅନୁସାରେ କରନ୍ତି। ଆଉ ଏଇଟା ନିହାତି କମେଡ଼ି ମୁଭିଟି, ଆଉ ଦର୍ଶକମାନେ ଦେଖିବେ, ସେସବୁ ଯାଇ ଗଲାବେଳକୁ କହିବେ ଯେ ନାଇଁ ନାଇଁ, ଆକ୍ଚୁଆଲି ମୁଭିଟା ଦେଖି ଆମେ ପୁରା ମନ୍ତ୍ରମୁଗ୍ଧ ହେଇଯାଇଛୁ। ଭଲ ଷ୍ଟୋରିଟା ଭଲ ଅଛି, କାହାଣୀଟା ଭଲ ଅଛି। ସଙ୍ଗିନୀ ଦେଇଛନ୍ତି କି ସଙ୍ଗାତ ଦେଇଛନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିନି, ଆଉ ଖାଲି ଜାଣିଛି ଯେ କରୁଛି ବୋଲି। କ'ଣ ଚରିତ୍ର ଅଛି ମୁଁ ଆଜି ସେଇଟା ମାନେ ଜାଣିବି। ଆଉ ଆପଣ ତ ହଲ୍ ଗଲେ ଦେଖିପାରିବେ ଆପଣ ଆମେ କ'ଣଟା କରୁଛୁ କ'ଣ ନାହିଁ। ଆଉ କ'ଣ ତ ମୁଁ ଏପର୍ଯ୍ୟନ୍ତ ଜାଣି, ମାନେ ମୁଁ ଆଜି ଯେହେତୁ ମୁହୂର୍ତ୍ତଟା ହେଲା ତେଣୁ ତା ଭିତରେ ଆଉ ପଶି ହେଇନି। କିନ୍ତୁ ଆଉ ଯେଉଁମାନେ ବି ମ୍ୟୁଜିକ୍ କରୁଛନ୍ତି ସେମାନେ ବଡ଼ ବଡ଼ ମହାରଥୀ କହିବାକୁ ଗଲେ ଚଳେ। ଆଉ ସେମାନେ ୟଙ୍ଗ ପିଲାକୁ ମାନେ ଇଣ୍ଡିକେଟ୍ କରି ଯେଉଁ ଗୀତଟା କରନ୍ତି ୟଙ୍ଗ ପିଲାମାନଙ୍କ ପାଇଁ ହିଁ କରନ୍ତି। ଆଉ ମୋତେ ଆଶା ଲାଗିଛି ଯେ ଆଶିଷ ହେରିକା ନିହାତି ତାଙ୍କ ଟିମ୍ ଭଲ କାମ କରିବେ ଆଉ ନିହାତି ଏଇଟା ଦର୍ଶକମାନଙ୍କ ମାନେ ମନକୁ ଛୁଇଁବ। ଆମେ ତ ଚେଷ୍ଟା କରିବା ଆମ ଶହେ ଦେବା ପାଇଁ, ଆଉ ଆକ୍ସେପ୍ଟ ଦାୟିତ୍ୱ ହେଲା ଅଡ଼ିଏନ୍ସ ମାନଙ୍କର। ଚରିତ୍ର ଆଉ ମୋତେ ଲାଗୁଛି କର୍ମଟା ଠିକ୍ଠାକ୍ ହେଇପାରିବ। ଦର୍ଶକମାନଙ୍କୁ କହିବି ଆସନ୍ତୁ ଆଉ ଅଭିମାନ କରନ୍ତୁନି, ହଲ୍କୁ ଆସନ୍ତୁ, ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ। ଆମ ଓଡ଼ିଆ ସିନେମା କେବଳ ଓଡ଼ିଆରେ ନ ରିଲିଜ୍ ହେଇକରି ସବୁ ଭାଷା କିନ୍ତୁ ରିଲିଜ୍ ହଉ, ଏତିକି ଆଶୀର୍ବାଦ କରନ୍ତୁ।